ଲକ୍ଷ୍ମଣ ତ୍ରାହି, ତ୍ରାହି ଲକ୍ଷ୍ମଣ ତ୍ରାହି। ଏଇ କଣ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର? ହଁ, ଏଇ ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଏଇ ତୁମେ ଶୁଣିପାରୁଛ ସୌମିତ୍ରୀ?
ମା,
ଭାଇ, ତୁମ ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକନ୍ତି ଆକୁଳେ। ମନେ ହୁଏ ନିଶ୍ଚୟ ବନ ମଧ୍ୟେ କିଛି ଘଟିଲା ବିପଦ। ଏଇ ସୌମିତ୍ରୀ, ଏଇ ଜଙ୍ଗଲରେ ମାୟାବୀ ଅସୁରୀମାନେ ଅଛନ୍ତି ଅନେକ। ହଁ, ନିଶ୍ଚୟ ବିପଦ ପଡ଼ିଛି ସ୍ୱାମୀକୁ ମୋର। ଯାଅ ସୌମିତ୍ରୀ, କ୍ଷଣ ମାତ୍ର ନ କରି ବିଳମ୍ବ, ଧନ ଧରି ଶୀଘ୍ର ଛୁଟି ଯାଅ ତୁମେ ଭାଇଙ୍କ ସନ୍ଧାନେ। ଯାଅ ସୌମିତ୍ରୀ, ଶୀଘ୍ର ଯାଅ ତୁମେ ପ୍ରଭୁଙ୍କ ନିକଟେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୋଝେ ନା ମା। ସବୁ ତ ପୁଣି ମାয়ের ଅବତରଣ। କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦୋଳାପ କରିପାରନ୍ତି ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ହୋଇବି ଅନ୍ତର।
ସୌମିତ୍ରୀ,
ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ନ ପାରିବ ଏହି ବିପଦ।
ଲକ୍ଷ୍ମଣ,
ଭାବନା କିଛି ନ କର ଦେବୀ, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଫେରିବେ ମା। ପୁଣି ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ମାତ୍ର ରଘୁକୁଳପତି।
ଇ ସୌମିତ୍ରୀ, ତୁମେ ଏତିକି ବେଳେ ଏପରି କହିପାରୁଛ? ଆରେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଶୁଣାଯାଏ ତ୍ରାହି ଲକ୍ଷ୍ମଣ ତ୍ରାହି, ତ୍ରାହି ଲକ୍ଷ୍ମଣ ତ୍ରାହି। ଇ ସୌମିତ୍ରୀ, ତୁମେ ନିଷ୍ଠୁର କିପରି ହୋଇପାରୁଛ? ଯାଅ ସୌମିତ୍ରୀ, ଧନ ଧରି ଶୀଘ୍ର ଯାଅ ତୁମେ ଭାଇଙ୍କ ନିକଟେ।
ମା, ଅକୃତ୍ୟମ ନୈବ କର୍ତ୍ତବ୍ୟಂ ପ୍ରାଣ ତ୍ୟାଗେ ସଂସ୍କୃତେ ନଚ କୃତ୍ୟମାଶ୍ଚ ଧର୍ମ ସନାତନ। ମା, ଯେଉଁ କାର୍ଯ୍ୟ କରିବା ଉଚିତ ନୁହଁ ତାହା କେବେ ମଧ୍ୟ କରିବା ଠିକ ନୁହଁ ମା। ଯେଉଁ କାର୍ଯ୍ୟ କରିବା ଉଚିତ ତାହା ପ୍ରାଣ ଚାଲିଗଲେ ମଧ୍ୟ କରିବା ଠିକ ମା। ତ୍ରାହି ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ହଇବି ଅନ୍ତର। ଭାବନା କିଛି ନ କର ଦେବୀ, କୁଟୀର ମଧ୍ୟରେ ଯାଇ ବିଶ୍ରାମ କରନ୍ତୁ ମା। ନିଏ ନିଶ୍ଚୟ କେଉଁ ରାକ୍ଷସର ମାୟା ହେଇପାରେ ମା।
ଏଇ ସୌମିତ୍ରୀ, ଏଇ ପରିସ୍ଥିତି ତୁମେ ଏପରି କହିପାରୁଛ? ଠିକ ତୁମ ମାତୃସ୍ନେହ ତଥା ଠିକ ତୁମ ରାଜକୁଳେ ଜନ୍ମ।
ମା, ମାତା,
ବୀର ଏତେ ନୀଚ ତୁମେ।
ମାତା,
ପ୍ରଭୁ,
ମା,
ଇ ସୌମିତ୍ରୀ, ମୁଖେ କହି ଅମୃତ ବଚନ, ତୁମେ କଣ ପେଟେ ଭରିଅଛ କାଳକୂଟ ବିଷ?
ମା, ମାତା,
କପଟି ଲକ୍ଷ୍ମଣ, ଠିକ ଠିକ ଏତିକି ବେଳେ ଜାଣିଲି ତୁମ କୂଟ ଚକ୍ରାନ୍ତ। କପଟ କରି ଆସିଅଛ ମୋ ପ୍ରତି ରଖିଣ ଲାଳସା।
ମାତା,
ହେଲେ ମନେ ରଖ ସୌମିତ୍ରୀ,
ମା,
ତୁମର ଭାବନା କେବେ ମଧ୍ୟ ସତ୍ୟ ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ। ମନେ ରଖ ସୌମିତ୍ରୀ, ରାମ ବିନା ସୀତା ନ ହେବ କାହାର।
ମାତା, ମାତା, ଏ କି ବାରମ୍ବାର କଟୁ ବାକ୍ୟ କରି ଶୁଣାଉଛ ଜନନୀ? ଅପାତ ମସ୍କିତ ବେଳା କମ୍ପନ ହେଇ ପଡୁଛି।
ମୋ ଶରୀରର ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରି ଲାଗୁଛି ମୋ ପାଦ ତଳୁ ଧୀରେ ଧୀରେ ପୃଥିବୀଟା ଖସି ଯାଉଛି। ମାତା, ମା, ମା, ତୁମେ ପରା ଜଗଦାତ୍ରୀ ମା, ତୁମେ ପରା ଜଗତ ଜନନୀ ମା। କାହିଁ ମା ତୁମ ଶ୍ରୀ ମାତୃଶ୍ରେୟ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବାବୁ, ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତୋ ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର କପଳ ହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେଇ ପୁଅକୁ କହିପାରିଲ କଟୁ ବାକ୍ୟ ମା? ନା ମା, ତୁମେ ମା ନୁହଁ ମା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା କରି ଜନ୍ମ କରିଥିଲା, ସେଇ ମାକୁ ପୁଣି ଅଯୋଧ୍ୟାରେ ଛାଡ଼ି ବନ ମଧ୍ୟ କରି ଦାସତ୍ୱ, ତାର ପରିଣାମ କଣ ଏହା ମା? ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେଉରାଇ କହୁଛି ମା, ଏ କଟୁ ବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ଜନନୀ।
ଶ୍ରୀ ପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛି ବିନତି? ଏଡ଼ିକି କଷଣ ତୋହରି ମା, ଏଡ଼ିକି ଯାତନା ତୋହରି, ଏଡ଼ିକି କଷଣ ତୋହରି ମା, ଏଡ଼ିକି ଯାତନା ତୋହରି।
ମା ଜନନୀ ଜନ୍ମଭୂମି ସ୍ୱର୍ଗାୟପି ଗରୀୟସୀ। ଏ ଆକାଶ ପୃଥିବୀ ଠାରୁ ଯିଏ ବଡ଼ ସେ ହେଉଛି ମା। ହେଲେ ମା, ଏ ଅବାକ ଲକ୍ଷ୍ମଣ ମା ବୋଲି କାହାକୁ ଡାକିବ ଜନନୀ?
ମା ପରି ମାଟି ମାତା, ଏ କି କଟୁକ୍ତି ତୁମେ କରୁଛ ପ୍ରୟୋଗ? ମା ପରି ମାଟି ଆଉ ମୁଁ ନ ପାଇବି, କାହା ପାଇଁ ଧନୁ ଶର ଜଗି ମୁଁ ରହିବି? ଏଡ଼ିକି କଷଣ ତୋହରି
କେଉଁଠି ଭୁଲ କରି ରଖିଲେ କି ମା? ମା, ଏ ଦ୍ୱାଦଶ ବନକାଳ ମଧ୍ୟରେ କେବେ କେଉଁଠି ଭୁଲ କରିଗଲା କି ମା? ବାରମ୍ବାର କହି କଟୁ ବାକ୍ୟ ଅନ୍ତର ମଧ୍ୟ ଜାଲି ମା। ମା, ତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ ମା। ଏ ଲକ୍ଷ୍ମଣକୁ ଥରଟିଏ ପୁଅ ବୋଲି ଡାକ ମା, ଡାକ ମା।
ଅନହାରେ ଅନିଦ୍ରାରେ, ଅନହାରେ ଅନିଦ୍ରାରେ ବନ ମଧ୍ୟେ ରହି କରିଛି ଆଶ୍ରୟ ମାଗୋ ପାଦ ତଳେ ରହି। ଏଡ଼େ କଷଣ ତୋହରି ମା, ଏଡ଼େ କି ଯାତନା ତୋହରି।
ମା, ମୁଁ ବନକାଳ ଆସିଲା ମଧ୍ୟରେ କହିଥିଲି ନା ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର କୌଣସି ସମ୍ପଦ। ମୋ ଭାଇ ଭାଉଜ ସେବା କରିବା ପାଇଁ ଆସିଥିଲି ମା। ପୁତ୍ର ଲକ୍ଷ୍ମଣ ଏପରି କଟୁବାକ୍ୟ କହି ଅନ୍ତର ମୋ ଦେଉଅଛ ଜାଳି ମା। ହଁ ମା, ଅନ୍ତର ମୋ ଦେଉଅଛ ଜାଳି ମା। ହେଲେ ମା, ଭାତୃଜୟା ବୋଲି କରିଛି ଅପେକ୍ଷା, ନଚେତ୍ ବୀର ଲକ୍ଷ୍ମଣ ହସ୍ତରୁ ହୋଇଥାନ୍ତା ମୃତ୍ୟୁ। ମାତା, ମା, ଆପଣ ଯଦି କହୁଛନ୍ତି ତାହେଲେ ନିଶ୍ଚୟ ଯିବି ମା। କାହିଁକି ନା ମାର ଆଦର୍ଶ ପାଳନ କରିବା ଏ ପୁଅର କର୍ତ୍ତବ୍ୟ। ହେଲେ ମା, ଯିବା ପୂର୍ବରୁ ପତିର ସ୍ୱରୂପ ସରମୂଳ ତିନି ଗୋଟି ରେଖା କାଟିଦେବି ମା। ମୋ ତିନି ଗୋଟି ରେଖା ଗୋଟି ଗୋଟି କରି କହୁଛି ବୁଝାଇ ମା।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷକୁ ନ ଘେନ, କାଟିଦେଲି ତିନି ରେଖା ଶ୍ରୀରାମଙ୍କ ରାଣ। କରିଲ ଭର୍ତ୍ସନା ମାଗୋ, ଦୋଷକୁ ନ ଘେନ, କାଟିଦେଲି ତିନି ରେଖା ଶ୍ରୀରାମଙ୍କ ରାଣ। ଏଡ଼ିକି କଷଣ ତୋହରି ମା, ଏଡ଼ିକି ଯାତନା ତୋହରି।
ଲକ୍ଷ୍ମଣ ପତିରାଣ ସ୍ୱରୂପ ସୋନମନେ 3 ଗୋଟି ରେଖା କାଟିଦେଲା ମା। ମୋ 3 ଗୋଟି ରେଖା ହଉଛି, ପ୍ରଥମ ରେଖାଟି ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀଟାକୁ କରିଛନ୍ତି ନା ମା, ହେଲେ ମାତା ଏ ସୁନ୍ଦର ପୃଥିବୀଟା ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ ପୁଣି ଥରେ ଯୋଡ଼ି ହେଇପାରେ ମା। ଗୋଟିଏ ପୁଅର ମନ ଭାଙ୍ଗିଗଲେ ତା କେବେ ମଧ୍ୟ ଯୋଡ଼ି ହେଇପାରେ ନା ମା। ହେଲେ ମା, ଏ ଦୁନିଆରେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି ନା ମା, ଆଉ କେତେ ପଣତ କାନିରେ ଘିଅ ଦୀପ ଦେଇ ପୂଜା କରୁଛନ୍ତି ନା ମା।
ସୌମିତ୍ରୀ,
ଏହି ରେଖା ବ୍ରହ୍ମାଙ୍କ ରେଖା ମା। ଏହି ରେଖା ଯଦି ଅବମାନ ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ମନ୍ଦିର ଭିତରେ ଥାଇ ଅପୂଜା ରହିଯିବେ ମା, ପୂଜା ନ ପାଇ ରହିଯିବେ ମା, ପୂଜା ନ ପାଇ ରହିଯିବେ ମା।
ସୌମିତ୍ରୀ, ଲକ୍ଷ୍ମଣ, ସୌମିତ୍ରୀ,
ଶୁଣ ମା, ଏ ହଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲଭିଛନ୍ତି ଜନ୍ମ ମା।
ସୌମିତ୍ରୀ,
ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ।
ଲକ୍ଷ୍ମଣ,
ତାଙ୍କ ରାଣ ଦେଇ କାଟି ଦେଇଛି ରେଖା। ଏଇ ରେଖା ଯଦି ଅବମାନ ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ସେ ପରବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମା, ଗ୍ରହଣ କରିବେ ନାହିଁ ମା, ଗ୍ରହଣ କରିବେ ନାହିଁ ମା। ଶୁଣ ମା, ଏ ହଉଛି ଅନ୍ତିମ ରେଖା, ଲକ୍ଷ୍ମଣ ରେଖା ମା, ଲକ୍ଷ୍ମଣ ରେଖା। ଯେଉଁ ଲକ୍ଷ୍ମଣର ଜଳାଞ୍ଜଳି ଦେଇ କାଟି ଦେଇଛି ମା, ଏଇ ରେଖା ଯଦି ଅବମାନ ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ଅନ୍ତିମେ, ହଁ ମା, ଆପଣ ଅନ୍ତିମେ ପାତାଳି ହେବେ ମା, ପାତାଳି ହେଇଯିବେ ମା, ପାତାଳି ହେଇଯିବେ ମା। ହେଲେ ମା, ଆଜି ଲକ୍ଷ୍ମଣ କି ବାକ୍ୟ ଶୁଣିଲା ମା, ଏ କର୍ଣ୍ଣ, ତୁ ବଧି ରହିଯା, ତୋ ଛାତି ଫାଟି ଯାଉ, ତୋଇ ଚୌଧୁରୀ ବାତ୍ୟା, ଏ ଚୌଧୁରୀ ବାକ୍ୟରେ ଆକାଶ କପାତ ବଜ୍ର ଛିଡ଼ି ପଡୁ ମସ୍ତକେ ମୋର ମା। ମା, ଏ ଅବାଗ ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବି କ୍ଷମା କରିଦବ।
ସୌମିତ୍ରୀ,
ସୁଖେ ତା କୁଟୀର ଗୃହରେ ବିଦାୟ ନେଉଛି ମା।
ଲକ୍ଷ୍ମଣ, ସୌମିତ୍ରୀ,
ବିଦାୟ ଜନନୀ, ବିଦାୟ।
ସୌମିତ୍ରୀ, ଲକ୍ଷ୍ମଣ, ସୌମିତ୍ରୀ। ଏ ଲକ୍ଷ୍ମଣ, ତୁମେ ଆଜି ଏ କଣ କହିଗଲ? ନା ଲକ୍ଷ୍ମଣ, ମୁଁ ତୁମକୁ ପୁତ୍ର ରୂପେ ଠିକ ବୁଝିଛି ସୌମିତ୍ରୀ, ହେଲେ ଆଜି ସବୁ କଣ ଘଟି ଯାଉଛି? ହେ ପ୍ରଭୁ, ମୁଁ ଆଜି ଏଇ କଣ ସବୁ କହି ଯାଉଛି। ହେ ପ୍ରଭୁ, ମୁଁ ମୋର ସ୍ୱାମୀଙ୍କ କରୁଣ ଚିତ୍କାର ଶୁଣି ସହି ପାରିଲିନି ପ୍ରଭୁ। ବହୁତ କଟୁକ୍ତି କରି ଦେବରଙ୍କୁ ପାଶରୁ କରିଛି ଅନ୍ତର। ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ପାଳକ, ସ୍ୱାମୀ ଦେବରଙ୍କୁ ମୋର ସର୍ବ ସୁଖୀ ଆଣନ୍ତୁ ଫେରାଇ। ହେ ମା ବନ ଦୁର୍ଗା, ତୋ ଚରଣରେ ଏତିକି ପ୍ରାର୍ଥନା, ପଣତ ଘୋଡ଼ାଇ ଆଣେ ସ୍ୱାମୀ ଦେବରଙ୍କୁ ମୋର, ପଣତ ଘୋଡ଼ାଇ ଆଣେ ସ୍ୱାମୀ ଦେବରଙ୍କୁ ମୋର।